ଅଞ୍ଚଳରେ ନେଟୱାର୍କ ସୁବିଧା ନଥିବାରୁ ପାହାଡ଼ ଉପରେ ଚାଲିଛି ଜନସେବା କେନ୍ଦ୍ର। ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇବା ପାଇଁ ଏ ପାହାଡ଼ ଉପରେ ଚାଲିଛି ଏକ ଜନସେବା କେନ୍ଦ୍ର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଇଏ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଅନୁଗୁଳ ପଞ୍ଚାୟତର ଯେଉଁ ନୂଆସାହି ଗାଁ ରହିଛି, ଗାଁ ନିକଟରେ ଥିବା ଏଇ ପାହାଡ଼ ଉପରେ ଏକ ଜନସେବା କେନ୍ଦ୍ର ଚାଲିଛି। ଗ୍ରାହକମାନେ, ଯେଉଁ ହିତାଧିକାରୀମାନେ ବିଭିନ୍ନ ପ୍ରକାର ସେବା ପାଇବା ପାଇଁ, ଭତ୍ତା ପାଇବା ପାଇଁ କୁହନ୍ତୁ ବା ବିଭିନ୍ନ ପ୍ରକାର ବ୍ୟାଙ୍କିଙ୍ଗ ସେବା ପାଇବା ପାଇଁ ନିୟମିତ ଭାବରେ ଏ ପାହାଡ଼ ଉପରକୁ ଲୋକେ ଆସି ନିୟମିତ ନିର୍ଭର କରୁଛନ୍ତି। କ'ଣ ସମସ୍ୟା ରହିଛି, କିଭଳି ସେମାନେ ପାହାଡ଼ ଚଢ଼ି ଆସୁଛନ୍ତି, ଆମେ ସିଧାସଳଖ ଜଣେ ହିତାଧିକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କ'ଣ କହିବେ, କେମିତି କ'ଣ ଅଞ୍ଚଳ ସମସ୍ୟା ହେଉଛି, ଆପଣମାନେ ପାହାଡ଼ ଚଢ଼ି କେମିତି ଆସୁଛନ୍ତି?
ନେଟୱାର୍କର ଅସୁବିଧା ପାଇଁ ବୋଲିକି ପାହାଡ଼କୁ ଆସିକି ପଇସା ଉଠା ଉଠି କରୁଛୁ। ଭତ୍ତା ପଇସା ଆଉ ଏନର୍ଜି ପଇସା ଆଉ କ'ଣ ଡିପୋଜିଟ୍ କରିବାକୁ ହେଲେ ବି ପାହାଡ଼କୁ ଆସୁଛୁ। ନା, ନେଟୱାର୍କ ନାହିଁ।
ଆଉ ନେଟୱାର୍କ ଅସୁବିଧା ପାଇଁ ବୋଲିକି ଆଉ ପର୍ବତକୁ ଯିବା ଯାଇକି କିଲୋମିଟର ଯିବାକୁ ପଡ଼ୁଛି, ଆଉ ଯାଇକି ପଇସା ଉଠାଇବାକୁ ପଡ଼ୁଛି। ଆଉ ଆମର ଭତ୍ତା ପଇସା ତ ଆଉ ପାସବୁକ୍ ଛାଡ଼ୁଛନ୍ତି, ସେ ପଇସା ଉଠାଇବା ପାଇଁ ହେଲେ ପର୍ବତ ଚଢ଼ିବାକୁ ପଡ଼ୁଛି। ଆଉ ଏନର୍ଜି କାମ ପଇସା ହେଲେ ବି ଆଉ ପର୍ବତ ଯାଇକି ପଇସା ଉଠାଇବାକୁ ପଡ଼ୁଛି। ଆଉ ଦାନିଏଲ ରହିତ ଯେମିତି ଯେଉଁ ଜନକେନ୍ଦ୍ର ସେବା କରୁଛନ୍ତି, ତାହାଙ୍କ ଦ୍ୱାରା ଯେମିତି ପର୍ବତ ଯିବାକୁ ପଡ଼ୁଛି। ଆଉ ନେଟୱାର୍କ ନ ହେବା ଯୋଗୁଁ ବହୁତ ବୁଢ଼ା ଆଉ ବୁଢ଼ୀ ଲୋକମାନେ ବି ପଇସା ଉଠାଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ତେଣୁକରି ନେଟୱାର୍କ ଦେଲେ ଆମ ପଞ୍ଚାୟତରେ ବହୁତ ସୁବିଧା ପାଇଥାନ୍ତୁ।
ମୋର ଗ୍ରାଜୁଏସନ୍ ସରିଲା ପରେ ମୁଁ ଗୋଟେ ଭାବିଲି ଯେ ଗୋଟେ ଗାଁରେ ଗୋଟେ ଡିଜିଟାଲ୍ ସେବା କେନ୍ଦ୍ର ଖୋଲିବି ଆର୍ ଲୋକମାନଙ୍କ ପାଇଁ ସୁବିଧା କରିଦେବି ବୋଲିକି ଏମିତି ଭାବନା ଆସିକି ଗୋଟେ ଡିଜିଟାଲ୍ ସେବା କେନ୍ଦ୍ର ଖୋଲିଛି। ଲୋକ ଯାକ ବ୍ୟାଙ୍କିଙ୍ଗ ଯିବା ପାଇଁ ହେଲେ ତ ଉଦୟଗିରି 30-40 କିଲୋମିଟର ଯିବାକୁ ପଡ଼ୁଛି। ସେଥିପାଇଁ ବୋଲିକି ଗୋଟେ ଡିଜିଟାଲ୍ ସେବା ତରଫରୁ ଆମର ଆଧାର ATM ଦ୍ୱାରା ଏମିତି ବ୍ୟାଙ୍କିଙ୍ଗ କାମ ହେଉଛି, ତ ସେଥିପାଇଁ ବୋଲିକି ମୁଁ ଗୋଟେ ଡିଜିଟାଲ୍ ସେବା କେନ୍ଦ୍ର ଖୋଲିଛି। ସେଇଟା ନେଟୱାର୍କ ତ ଆମ ଏରିଆରେ ନାହିଁ, ହେଲେ ଯେଉଁଠି ନେଟୱାର୍କ ଅଛି ସେଠି ସର୍ଚ୍ଚ କରି ସେଠି ଯାଇକି କାମ କରିବାକୁ ପଡ଼ୁଛି। ଆମର ଦୋକାନ ଖୋଲିବା ଟାଇମ୍ ହେଉଛି 8ଟାରୁ 5ଟା ଟାଇମ୍।
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ଲୋକେ ବର୍ଷ ବର୍ଷ ଧରି ଏଇଭଳି ସମସ୍ୟା ଭୋଗୁଛନ୍ତି, ଯେହେତୁ ଅଞ୍ଚଳରେ ନେଟୱାର୍କ ନାହିଁ ଏବଂ ଯେଉଁ ସବୁ ସେବା ପାଇବା ପାଇଁ ହେଲେ ଲୋକଙ୍କୁ ଏଇ ପାହାଡ଼ ଉପରେ ନିର୍ଭର କରିବାକୁ ପଡ଼ୁଛି। ପାହାଡ଼ ଉପରେ ଚାଲିଥିବା ଏଇ ଜନସେବା କେନ୍ଦ୍ରକୁ ଲୋକେ ଆସୁଛନ୍ତି ଏବଂ ଏଇଠାରୁ ସମସ୍ତ ପ୍ରକାର ସେବା ପାଉଛନ୍ତି। ତେବେ ଏ ଅଞ୍ଚଳରେ କେବେ ନେଟୱାର୍କ ସ୍ଥାପନ ହୋଇପାରୁଛି, ଲୋକେ ସହଜରେ ସୁବିଧାରେ ସେମାନେ ସେବା ପାଇପାରୁଛନ୍ତି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଅନୁଗୁଳ ପଞ୍ଚାୟତ ନୂଆସାହିରୁ ମିହିର ଜ୍ୟୋତି, ଓଟିଭି।